ହ୍ୟାଲୋ, ହାଏ, ନମସ୍ତେ। ଭଗବାନଙ୍କ କୃପାରୁ ଭଲରେ ଥାନ୍ତୁ ସମସ୍ତେ। ମୁଁ ଆକ୍ଟର ଲିକୁନ୍ ଚୌଧୁରୀ। ବର୍ତ୍ତମାନ ଯାହା ପରିସ୍ଥିତି ଆପଣମାନେ ସମସ୍ତେ ଜାଣିଛନ୍ତି, କରୋନା ଭାଇରସ୍ ଯେଉଁଟା ଗୋଟେ ମାରାତ୍ମକ ଭାଇରସ୍ ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି, ସେଥିରୁ ଆମ ଭାରତ ବି ବାଦ ପଡ଼ିନି। କିନ୍ତୁ ଏଇ କରୋନା ଭାଇରସରୁ ବଞ୍ଚିବା ପାଇଁ ଆମ ସରକାର ଯେଉଁ ନିୟମ କରିଛନ୍ତି 21 ଦିନର ଲକଡାଉନ, ତାକୁ ଆମ ସମସ୍ତଙ୍କୁ ପାଳନ କରିବାକୁ ପଡ଼ିବ, ସପୋର୍ଟ କରିବାକୁ ପଡ଼ିବ। ଆମେ ଯଦି ବାହାରକୁ ଯିବା ତାହେଲେ ଆମେ ଆମ ପରିବାରର ଜୀବନକୁ ବାଜିରେ ଲଗେଇବା। ଯଦି ଆପଣମାନେ ଆପଣଙ୍କ ପରିବାର ଲୋକଙ୍କୁ ଭଲ ପାଆନ୍ତି, ଯଦି ଆପଣ ନିଜକୁ ଭଲ ପାଆନ୍ତି, ତେବେ ତା'ର ସୁରକ୍ଷା ଆପଣଙ୍କର ଦାୟିତ୍ୱ। ତେଣୁ ଆପଣମାନେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। 21 ଦିନ ଘରେ ରହି ଆପଣ କ'ଣ କରିବେ, ଏ ପ୍ରଶ୍ନ ନିଶ୍ଚୟ ଆପଣଙ୍କ ମନରେ ଉଠୁଥିବ। କିନ୍ତୁ ଜମା ବି ବୋର୍ ହୁଅନ୍ତୁନି, ଘରେ ରୁହନ୍ତୁ, ଘର କାମ କରନ୍ତୁ, ବାପା ମାଆଙ୍କ ସହିତ ସମୟ କଟାନ୍ତୁ। ଯଦି ଆପଣମାନଙ୍କ ଘରେ ପିଲା ଅଛନ୍ତି ତାହେଲେ ତାଙ୍କ ସହିତ ଖେଳନ୍ତୁ, ତାଙ୍କୁ ପାଠ ପଢ଼ାନ୍ତୁ। ଘର କାମରେ ଯେମିତିକି ମୁଁ ପରିବା ଏବେ ଧୋଉଥିଲି, ଆପଣମାନେ ଦେଖୁଥିଲେ। ସୋ ପରିବା ଧୋଇବା, ରୋଷେଇ କରିବା, ଏସବୁ କାମ ବି ଆପଣମାନେ କରିପାରିବେ। ଏମିତି କରିକି ସମୟ କଟାନ୍ତୁ। କିନ୍ତୁ ଏ କରୋନା ଭାଇରସ୍ ଯେଉଁ ମାରାତ୍ମକ ଭାଇରସ୍, ତାଠାରୁ ବଞ୍ଚିବା ପାଇଁ ଆପଣଙ୍କୁ ଘରେ ରହିବାକୁ ପଡ଼ିବ।